ମଦ ଦୋକାନ ଖୋଲା ଗଲେ ନିଜେ ଆମେ ନଷ୍ଟ ହେଇଯିବୁ, ଆମେ ବି ନିଜେ ମଦୁଆର ପରିଣତ ହେଇଗଲୁଣି। କିନ୍ତୁ ତେଣୁ କରିକି ଆମ ପରିବାର ଚଳେଇବୁ କେମିତି ଆମେ?
ସେଥିପାଇଁ ଆମେ କହୁଛୁ ବାବୁ, ଆପଣ ମଦ ଦୋକାନଟା ଟୋଟାଲ ବନ୍ଦ କରିଦିଅନ୍ତୁ। ଆମେ ଗରିବ ଗୁରୁବା ଲୋକ ସବୁ ମରିଯିବୁ।
ମଦ ପାଇଁ ଜୀବନ ଯାଉଛି, ମଦ ପାଇଁ ପରିବାର ମଧ୍ୟ ଉଜୁଡ଼ି ଯାଉଛି। କେତେବେଳେ ଯୁବ ସମାଜ ପଥଭ୍ରଷ୍ଟ ହେଉଛି ତ ପୁଣି କେତେବେଳେ ମଦ ପାଇଁ ଅକାଳ ମୃତ୍ୟୁ ହେଉଥିବା ବେଳେ ତଥାପି ମଦକୁ ବନ୍ଦ କରିବା ବଦଳରେ ଗୋଟିଏ ପରେ ଗୋଟିଏ ମଦ ଦୋକାନ ଖୋଲି ବାହାଦୁରୀ ନେଉଛନ୍ତି ରାଜ୍ୟ ସରକାର। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ମଧୁପୁରଗଡ଼ ପଞ୍ଚାୟତ ରଗଡ଼ିପଶିଠାରେ ଥିବା ଏକ ବିଦେଶୀ ଠିପି ଖୋଲା ପ୍ରସ୍ତାବିତ ମଦ ଦୋକାନ ଖୋଲିବାକୁ ଥିବାବେଳେ ଯାହାକୁ ଗ୍ରାମବାସୀମାନେ ଆଜକୁ ଦୀର୍ଘ ଦିନ ହେବ ବିରୋଧ କରି ଅଭିଯୋଗ କରି ଆସୁଛନ୍ତି। ଆଉ ଯାହାକୁ ନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଆକାରରେ ମା ତାରିଣୀ ଶ୍ରମିକ ସଂଘ ତରଫରୁ ଅଭିଯୋଗ କରିଥିଲେ। ଆଉ ଯାହାର ତଦନ୍ତ ଆଜି କରିଛନ୍ତି ଜିଲ୍ଲା ଅବକାରୀ ନିରୀକ୍ଷକ। ତେବେ ଘଟଣାସ୍ଥଳରେ ଶତାଧିକ ଲୋକ ଏହାକୁ ଘୋର ବିରୋଧ କରିବା ସହିତ ଏହା ହେଲେ ସ୍ଥାନୀୟ ଅଞ୍ଚଳରେ ଗରିବ ବଢ଼ିଯିବା ସହ ଯୁବକମାନେ ପଥଭ୍ରଷ୍ଟ ହେବେ ବୋଲି ସୂଚାଇଛନ୍ତି। ଏମିତିକି ଅଭିଯୋଗକାରୀଙ୍କ କହିବା କଥା, ଦୈନିକ ମଦ ପିଇ ଘରକୁ ଯିବା ପରେ ନିଜର ସ୍ତ୍ରୀ ଆଉ ପିଲା ଛୁଆଙ୍କ ସହ ଗଣ୍ଡଗୋଳ ମଧ୍ୟ ହେଉଛି। ଏମିତିକି ମଦ ପିଇ କାଉଣ୍ଟରରୁ ଫେରିବା ବାଟରେ ଦୁର୍ଘଟଣାରେ କେଉଁ ମା ତାର ପୁଅକୁ ହରାଉଛି ତ କେଉଁ ସ୍ତ୍ରୀ ତାର ସ୍ୱାମୀକି ମଧ୍ୟ ହରାଉଛି। ତେବେ ନିକଟରେ ସ୍ଥାନୀୟ କଲେଜ ସହିତ ଏକ ସ୍କୁଲ ଓ ଧାର୍ମିକ ଅନୁଷ୍ଠାନ ରହିଥିବା ବେଳେ କିପରି ଏଠି ମଦବାର ଖୋଲିବାକୁ ଅନୁମତି ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଯେଉଁ କହୁଛନ୍ତି ଯେ ମଦ ଦୋକାନ ଏଠି ଖୋଲାଯାଉ, ମଧୁପୁରଗଡ଼ ଆଣ୍ଡ ଗଡ଼ ମଧୁପୁର ଏଟା ରାଜା ଅମଳର ଗୋଟେ ରାଜସ୍ୱ ଜାଗା। ତେଣୁ କରିକିନି ଏଠି ମଦ ଦୋକାନ ଖୋଲା ଗଲେ କୌଣସି ଅସୁବିଧା ନିଶ୍ଚୟ ହେବ, କାହିଁକିନା ଆମେ ଗରିବ ଗୁରୁବା ଲୋକ। ମଦ 200 ଟଙ୍କା ରୋଜଗାର କଲେ ଡେଲି 200 ଟଙ୍କା ମଦ ପିଇ ଦେଉଛୁ। ଆମ ଘର ପରିବାର ଚଳି ବି ପାରୁନାହାନ୍ତି। ଘରେ ଗଲେ ସ୍ୱାମୀ ସ୍ତ୍ରୀଙ୍କ ସହିତ ବି ଝଗଡ଼ା ଝାଣ୍ଟି ଲାଗୁଛି। ତେଣୁ କରିକିନି ଏ ମଦ ଦୋକାନଟାକୁ ଆମେ ବିରୋଧ କରୁଛୁ। ଯେତେ ଜଲ୍ଦି ପାରୁଛନ୍ତି ସରକାର ତରଫରୁ ଏଟାକୁ ବନ୍ଦ କରାଯାଉ। ତେଣୁ ନିଜେ ଆମେ ନଷ୍ଟ ହେଇଯିବୁ, ଆମେ ବି ନିଜେ ମଦୁଆର ପରିଣତ ହେଇଗଲୁଣି। କିନ୍ତୁ ତେଣୁ କରିକି ଆମ ପରିବାର ଚଳେଇବୁ କେମିତି ଆମେ? ତେଣୁକରି ଏ ମଦ ଦୋକାନ ବନ୍ଦ କରାଯାଉ। ଏ ମଦ ଦୋକାନ ବନ୍ଦ ନ କଲେ ଆମ ଜୀବନ, ଆମ ଭବିଷ୍ୟତ, ଆମ ଛୁଆ ପିଲାଙ୍କ ଭବିଷ୍ୟତ ବି ନିଶ୍ଚୟ ଅନ୍ଧାର ହେଇଯିବ। ଯେତେ ଶୀଘ୍ର ସରକାର ଚାହୁଁଛନ୍ତି ଏ ମଦ ଦୋକାନଟାକୁ ବନ୍ଦ କରାଯାଉ, କାହିଁକିନା ଏଇଟା ମଧୁପୁରଗଡ଼ର ସବୁଠୁ ରାଜସ୍ୱ ଏରିଆ।
ସମ୍ପୂର୍ଣ୍ଣ ଭାବେ ଆମେ ବିରୋଧ କରୁଛୁ, କାହିଁକିନା ଏହାର 200 ମିଟର ଭିତରେ ଗୋଟେ କଲେଜ ଅଛି, ଆଉ ଦୁଇଟା ସ୍କୁଲ ଅଛି, ମନ୍ଦିର ବି ଅଛି। ରାସ୍ତାଟା ପୁରା ତ NH ପାଖରେ ଅଛି। ତାପରେ ଯିବ ଢେଙ୍କାନାଳକୁ ଯିବା ପାଇଁ ସଂଯୋଗ କରୁଛି ଗୋଟେ ଜାରେକା, କୁଆଖିଆ, ଚଣ୍ଡିଖୋଲ, ଡୁବୁରି ସବୁଆଡ଼େ ସଂଯୋଗ, ପୁରା ସଂଯୋଗ କରୁଛି। ଆମେ ଫୁଲ୍ ମାନେ ମଦ ଦୋକାନ ବିରୋଧ କରୁଛୁ, କାହିଁକିନା କଲେଜକୁ ଯାଉଛନ୍ତି ପିଲା ଛୁଆ, ତାପରେ ଯେଉଁ ଯାଉଛନ୍ତି ସ୍କୁଲ ପିଲା, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇ ପାତ୍ର ସାହି ଲୋକ କହୁଛି, କିନ୍ତୁ ଏଇ ଜିନିଷଟା ସବୁବେଳେ ବନ୍ଦ ରହୁ, କିନ୍ତୁ ପିଲା ଛୁଆ ଆମେ ଯେମିତି ଶାନ୍ତିରେ ଚଳିବୁ, ଏତିକି ଆଜ୍ଞା ମୁଁ ଆପଣଙ୍କୁ ଆପତ୍ତି କରୁଛି, ଆଉ କିଛି ନାହିଁ।
ଆଜ୍ଞା ନମସ୍କାର। ଏଇଟା ଯଦି ଆପଣ ଟିକେ ବନ୍ଦ ବୁନ୍ଦା କରନ୍ତେ ଟିକେ ଭଲ ହୁଅନ୍ତା। ହେଲେ ଆପଣ ତ ଖୋଲା ଚଲେଇଛନ୍ତି, ଆମେ ଗରିବ ଗୁରୁବା କିଏ ଶୁଣିବ?
ଆପଣଙ୍କର କ'ଣ ଅସୁବିଧା ହେଉଛି?
ଆମ ହେବନି, ଆମେ ଟଙ୍କା 50 ଆଣିଲେ ଟଙ୍କା 150 ହେଉଛି ଆମର।
ଏ ମଦ ଦୋକାନ ଟୋଟାଲ ଏଠି ବନ୍ଦ କରେ, ଏଠି ଜମା ମଦ ଦୋକାନ ରଖନା। ଆମ ଛୁଆ ପିଲା ଭଲ ମନ୍ଦ, ଆମ ପିଲାମାନେ ପାଠ ସାଠ।
ଯଦି ସରକାର ବନ୍ଦ ନ କରିବେ କ'ଣ କରିବେ?
ସରକାର ବନ୍ଦ ନ କରିବେ କାହିଁକି? ଆମେ ଯେଉଁ ଯୋଜନା ଦେଉଛୁ ସରକାର ନିହାତି ବନ୍ଦ କରିବେ। ଆପଣ ଆମ ପାଇଁ ନା ଆପଣଙ୍କ ପାଇଁ? ଆମେ ମୂଲିଆ ଲୋକ ଖଟିବୁ, ଆମର ବାଉଁଶ ପାତିଆ ଚଳୁଛୁ, ଦୁଃଖ ସୁଖ ଭଲ ମନ୍ଦ ସବୁ କଥା ଆମେ ଚିନ୍ତା କରୁଛୁ। ଆମେ କେମିତି 50 100 ରୋଜଗାର କଲେ ଆମେ ନେଇକରି ଆମ ପିଲା ପରିବାର ପୋଷିବୁ। ହେଲେ ମଦ ପିଇକିରି ତ ଆମେ ଘରକୁ ଗଲାବେଳକୁ ଗାଳିଗୁଲଜ ହେଉଛି, ଝଗଡ଼ା ଝାଣ୍ଟି ହେଉଛି, ଦୁନିଆ ବେପାର ହେଉଛି।
ସବୁଠୁ ବଡ଼ କଥା ହେଉଛି କି ବିରୋଧ କରୁଥିବା ଲୋକମାନେ ରୁଣ୍ଡୀଭୂତ ହୋଇ ଏହାକୁ ବିରୋଧ କରୁଥିବା ବେଳେ ସପକ୍ଷରେ ଦସ୍ତଖତ କରିଥିବା ଲୋକମାନେ ଆସିନଥିଲେ। ତେବେ ଚଞ୍ଚକତା କରି ପଛରେ ଦସ୍ତଖତ ନେଇ ସଲାସୁତୁରାରେ ମଦ ଦୋକାନ ଖୋଲିବାକୁ ବିଭାଗୀୟ ଅଧିକାରୀ ଓ ମଦ ମାଫିଆଙ୍କ ମଧ୍ୟରେ ଅଘୋଷିତ ଚୁକ୍ତି ହୋଇଥିବାର ଶୁଣିବାକୁ ମିଳୁଛି। ତେବେ ଜିଲ୍ଲାପାଳ ଏହାକୁ ଭଲ ଭାବରେ ଅନୁଧ୍ୟାନ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ କରି ତୁରନ୍ତ ଉକ୍ତ ସ୍ଥାନରୁ ମଦ ଦୋକାନ ପ୍ରସ୍ତାବକୁ ଖାରଜ କରନ୍ତୁ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଯାଜପୁର ଧର୍ମଶାଳାରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ମୌଜାର ସରକାରଙ୍କ ତରଫରୁ ବା ପ୍ରସ୍ତାବିତ ଠିପି ଖୋଲା ମଦ ଦୋକାନ ପାଇଁ ସ୍ଥାନୀୟ ଲୋକଙ୍କ ଠାରୁ ଯେଉଁ ଜନମତ ଗ୍ରହଣ କରାଯାଇଥିଲା, ତା ସପକ୍ଷରେ କିମ୍ବା ତାର ବିପକ୍ଷରେ ଯେଉଁମାନେ ମତ ଦେଇଥିଲେ, ସେଇ ତାହାର ତଦନ୍ତ ନିମନ୍ତେ ମୁଁ ସ୍ୱପ୍ନାରାଣୀ ସାହୁ, ଅବକାରୀ ନିରୀକ୍ଷକ ଯାଜପୁର, ଆଜି ତଦନ୍ତ ପାଇଁ ଆସିଛି ରଗଡ଼ିପଶି ମୌଜାକୁ। ଏବଂ ଏହି ତଦନ୍ତ ସମୟରେ ଜନସାଧାରଣ ଯାହା ଏବଂ ସ୍ଥାନୀୟ ଲୋକ ଯାହା ମତ ରଖିଲେ, ତାହା ମୁଁ ମୋର ବିଭାଗୀୟ ଅଥରିଟିଙ୍କୁ ଜଣାଇବି।